କାଲି ଇସ୍ତଫା ଦେଲେ, ଆଜି ଦଳକୁ ଫେରିଲେ। ଜ୍ୟୋତିଙ୍କୁ 12 ଘଣ୍ଟାରେ ବୁଝାଇ ଦେଲା ବିଜେଡି। ଜିଲ୍ଲା ସଭାପତି ପଦ ପାଇ ପୁଣି ବିଜେଡିକୁ ରିଟର୍ଣ୍ଣ କଲେ। ଜ୍ୟୋତି ସିନା ବୁଝିଗଲେ, କର୍ମୀ ବୁଝିବେ ତ? କେବଳ ଜିଲ୍ଲା ସଭାପତି ଥୋପ ନା ଜ୍ୟୋତିଙ୍କୁ ଆଉ କିଛି ଲୋଭ ଦେଖାଯାଇଛି କି? ଜ୍ୟୋତି ସିନା ବୁଝିଗଲେ, ହେଲେ କର୍ମୀ ବୁଝିବେ ତ? ସିମୁଳିଆରେ ଜ୍ୟୋତିଙ୍କ ସମର୍ଥକ ଏବେ କେଉଁ ମୁହଁରେ ନୂଆ ପ୍ରାର୍ଥୀଙ୍କ ପାଖକୁ ଯାଇ ଉପରେ ପଡ଼ି ସମର୍ଥନ ଜଣାଇବେ? ସେପଟେ ଏକଥା ବି ଚର୍ଚ୍ଚା ହେଉଛି, ଯଦି ବିଜେଡି ଜାଣିଥିଲା କି ଜ୍ୟୋତିଙ୍କ ବିନା ସିମୁଳିଆରେ ବିଜେଡି ଜିତିବା କଷ୍ଟ, ତାହେଲେ ଟିକେଟ କାଟିଥିଲା କାହିଁକି? ଟିକେଟ କାଟିବା ପରେ ମଙ୍ଗୁଆଳ ଅସନ୍ତୁଷ୍ଟ ଜ୍ୟୋତିଙ୍କୁ ମନାଇଥିଲେ କାହିଁକି? ଏବେ ଶେଷ ମୁହୂର୍ତ୍ତରେ ଇସ୍ତଫା ଦେଇ ଦଳର ସୁପ୍ରିମୋଙ୍କ ଉପରେ ଚାପ ପକାଇବା ପଛରେ କାରଣ କ'ଣ? ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଗୁରୁବାର ବିଜେଡି ଛାଡ଼ିଥିଲେ। ନିଜେ ଭିଡିଓ କରି ଅସନ୍ତୋଷ ପ୍ରକାଶ କରିଥିଲେ। 50 ବର୍ଷ ଧରି ତାଙ୍କ ପରିବାର ଲୋକଙ୍କ ସେବା କରି ଆସୁଥିବା ବେଳେ ବିଜେଡି ତାଙ୍କ ପ୍ରତି ଅବହେଳା କରିଥିଲା, ଯେଉଁଥିପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ନିଜେ ଭିଡିଓରେ ପ୍ରକାଶ କରିଥିଲେ ଜ୍ୟୋତି ପ୍ରକାଶ। କିନ୍ତୁ ଇସ୍ତଫାକୁ 12 ଘଣ୍ଟା ନ ପୂରୁଣୁ ଜ୍ୟୋତିଙ୍କୁ ମ୍ୟାନେଜ କରିଦେଲା ବିଜେଡି। ଗୁରୁବାର ଜ୍ୟୋତିଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି ପଦବୀ ଦେଇଛି ବିଜେଡି। ଆଉ ଜିଲ୍ଲା ସଭାପତି ଥିବା ଅଶ୍ୱିନୀ ପାତ୍ରଙ୍କୁ ଦଳ ଅନ୍ୟ ଏକ ଦାୟିତ୍ୱ ଦେଇଛି। ଏପଟେ ଜ୍ୟୋତି କହିଛନ୍ତି, ମୁଁ ଜିଲ୍ଲାର ସମସ୍ତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ପ୍ରୟାସ କରିବି। ଦଳ ଛାଡ଼ିଥିଲି, କିନ୍ତୁ ସଭାପତିଙ୍କ ନିର୍ଦ୍ଦେଶରେ ଜିଲ୍ଲାର ଦାୟିତ୍ୱ ମିଳିଛି। ଶଙ୍ଖ ଚିହ୍ନକୁ ଜିତେଇବାକୁ ସମସ୍ତ ପ୍ରୟାସ କରିବି ବୋଲି କହିଛନ୍ତି ଜ୍ୟୋତି ପ୍ରକାଶ।
ଇଏ ଘର 50 ବର୍ଷର ସମ୍ପର୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସହିତ, କଷ୍ଟ ସହିତ ଲୁହ ଧାର ବହି ଯାଉଥିଲେ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ଏବଂ ଭି କେ ପାଣ୍ଡିଆନ ମହୋଦୟ, ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କର ଯେଉଁ ଆଶ୍ୱାସନା, ଆଗାମୀ ଦିନରେ ଏ ଦଳକୁ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଜିଲ୍ଲାର ସଭାପତି ହିସାବରେ ଯେଉଁ ଦାୟିତ୍ୱ ଦିଆଯାଇଛନ୍ତି ତାକୁ ସଠିକ୍ ଭାବେ କରାଯିବ ଏବଂ ନିଶ୍ଚୟ ଯେଉଁ ଦଳ ସବୁ ବିଭିନ୍ନ ଯୋଜନା ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚିଛି ତାର ଜନସାଧାରଣ ଭୋଟ ମାଧ୍ୟମରେ ନିଶ୍ଚୟ ବିଜୟ କରିବେ।
ରାଜନୈତିକ ଷ୍ଟ୍ରାଟେଜି।
ସମସ୍ତଙ୍କ ପାଇଁ ଶଙ୍ଖ ଚିହ୍ନ।
ସିମୁଳିଆରୁ 10 ବର୍ଷ ଧରି ବିଧାୟକ ଥିଲେ ଜ୍ୟୋତି ପାଣିଗ୍ରାହୀ, କିନ୍ତୁ ଚଳିତ ବର୍ଷ ଜ୍ୟୋତିଙ୍କ ଟିକେଟ କାଟି ଦିଆଯାଇଥିଲା। ଦଳ ସେଠାରେ ସୁଭାଷିନୀ ସାହୁଙ୍କୁ ଟିକେଟ ଦେଇଥିଲା, ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ଜ୍ୟୋତି। ଦଳ ଛାଡ଼ି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଆଜି ସକାଳୁ ଜ୍ୟୋତିଙ୍କୁ ନବୀନ ନିବାସ ଡକରା ଆସିଥିଲା। ଆଉ ନବୀନ ନିବାସରୁ ବାହାରିବା ପରେ ସାଇଲେଣ୍ଟ ହୋଇଯାଇଥିଲେ ଜ୍ୟୋତି ପ୍ରକାଶ। ଲୋକେ କହୁଛନ୍ତି, ପଦବୀ ପାଇ ଚୁପ୍ ହୋଇଗଲେ ଜ୍ୟୋତି, ଆଉ ଫେରାଇ ନେଲେ ଇସ୍ତଫା। ଏବେ ଜ୍ୟୋତିଙ୍କୁ ସିମୁଳିଆରେ କର୍ମୀ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।